ଗତ ଦୁଇଦିନ ଧରି ପଳାଶପଙ୍ଗା ଫରେଷ୍ଟ ବିଟ୍ ଅଧୀନ ନଈଗାଁ ଗ୍ରାମ ଓ ଏହାର ଆଖପାଖ ଅଞ୍ଚଳରେ ୮ଟିକିଆ ହାତୀପଲ ଉତ୍ପାତ କରିଆସୁଛନ୍ତି। ନିକଟସ୍ଥ ଜଙ୍ଗଲରେ ଡେରା ପକାଇ ରହିଥିବା ହାତୀପଲ ସନ୍ଧ୍ୟା ନ ହେଉଣୁ ଗାଁ ମୁହାଁ ହୋଇ ଘର ଭାଙ୍ଗିବା ସହ ବାଡ଼ିରେ ଥିବା ପନିପରିବା ଓ ଆମ୍ବ ଗଛକୁ ନଷ୍ଟ କରୁଛନ୍ତି। ଗତ ରବିବାର ରାତିରେ ୮ଟିକିଆ ହାତୀପଲ ମଧ୍ୟରୁ ଏକ ଗୋଠଛଡ଼ା ଦନ୍ତା ହାତୀ ଚାଷୀ ଶରତ ନାୟକଙ୍କ ବଗିଚାରେ ପନିପରିବା ନଷ୍ଟ କରିବା ପରେ ଶ୍ରୀକାନ୍ତ ନାୟକ, ବେଣୁଧର ନାୟକ ଏବଂ ମୋହନ ନାୟକଙ୍କ ବାଡ଼ିରେ ପଶି ଆମ୍ବ ଗଛ ଭାଙ୍ଗି ଆମ୍ବ ଖାଇଯାଇଥିଲା। ସେହିପରି ଉକ୍ତ ଦନ୍ତାଟି ସୋମବାର ରାତିରେ ମୁଣ୍ଡା ସାହିରେ ପଶି ରାଇବରୀ ମୁଣ୍ଡାଙ୍କ ଘର ଭାଙ୍ଗି ପ୍ରାୟ ୫୦ କିଲୋରୁ ଉର୍ଦ୍ଧ୍ୱ ଧାନ ଖାଇ ନଷ୍ଟ କରିଥିଲା। ତୁରନ୍ତ ବନ ବିଭାଗ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ନିୟମିତ ପେଟ୍ରୋଲିଂ କରାଯିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।